ଗୋଟେପଟେ ଦେଶରେ ଓମିକ୍ରନ୍ର ଦୁଇ ନୂଆ ଉପପ୍ରଜାତିର ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି ଥରେ କରୋନାକୁ ନେଇ ସତର୍କ କରାଇଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଡନମ୍ କୋଭିଡକୁ ନେଇ କହିଛନ୍ତି, ମହାମାରୀ ଏବେ ସୁଦ୍ଧା ଶେଷ ହୋଇନି। ନମୁନା ଯାଞ୍ଚ ହ୍ରାସର ଅର୍ଥ ନୁହେଁ କି ସଂକ୍ରମଣ ସରିଯାଇଛି। ବିଶ୍ୱରେ ଏବେ ସୁଦ୍ଧା ବି କୋଟି କୋଟି ଲୋକ ଟିକା ନେଇନାହାନ୍ତି। ତେଣୁ ଏବେ ବି କୋଭିଡ ବିପତ୍ତି ମାନବ ଜାତିର ମୁଣ୍ଡରୁ ଟଳିନି। ସତର୍କ ରହି କୋଭିଡ ବିରୋଧୀ ଲଢ଼େଇ ଜାରି ରଖିବାକୁ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି। ହୁ ମୁଖ୍ୟଙ୍କ ଏହି ବୟାନ ଏବେ ପୁଣି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୋଟେପଟେ ଦେଶରେ ଓମିକ୍ରନ୍ର ଦୁଇ ନୂଆ ଉପପ୍ରଜାତିର ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି ଥରେ କରୋନାକୁ ନେଇ ସତର୍କ କରାଇଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଡନମ୍ କୋଭିଡକୁ ନେଇ କହିଛନ୍ତି, ମହାମାରୀ ଏବେ ସୁଦ୍ଧା ଶେଷ ହୋଇନି। ନମୁନା ଯାଞ୍ଚ ହ୍ରାସର ଅର୍ଥ ନୁହେଁ କି ସଂକ୍ରମଣ ସରିଯାଇଛି। ବିଶ୍ୱରେ ଏବେ ସୁଦ୍ଧା ବି କୋଟି କୋଟି ଲୋକ ଟିକା ନେଇନାହାନ୍ତି। ତେଣୁ ଏବେ ବି କୋଭିଡ ବିପତ୍ତି ମାନବ ଜାତିର ମୁଣ୍ଡରୁ ଟଳିନି। ସତର୍କ ରହି କୋଭିଡ ବିରୋଧୀ ଲଢ଼େଇ ଜାରି ରଖିବାକୁ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି। ହୁ ମୁଖ୍ୟଙ୍କ ଏହି ବୟାନ ଏବେ ପୁଣି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।